ନମସ୍କାର, ମୁଁ ନିରଞ୍ଜନ। ବର୍ତ୍ତମାନ ମୁଁ ପୁରୀରେ ଅଛି, ମୋଚିସାହି ଛକ, ପୁରୀ ମୋଚିସାହି ଛକ। ଭିତରକୁ ଗଲା ପରେ ଗୋଟେ ଗାଁ ଅଛି ସାହି। ସେ ସାହି ଭିତରେ ମୁଁ ବର୍ତ୍ତମାନ ପାସ୍ କରୁଥିଲି, କ୍ରସ୍ କରୁଥିଲି, ଜାଗାରେ ଦେଖିଲି ମଙ୍ଗଳା ପୂଜା କରୁଥିଲେ। ବାଟ ମଙ୍ଗଳା ଯେଉଁ ଓଡ଼ିଆରେ ଆମର କଟକ ଜିଲ୍ଲାରେ ଯେଉଁଟା ହୁଏ, ଗାଁ ଗାଉଁଲି ମଙ୍ଗଳା, ବାଟ ମଙ୍ଗଳା ଯେଉଁ ପୂଜା ହୁଏ, ସେଟା କରୁଥିଲେ ବହୁତ ଧୁମଧାମରେ। କିନ୍ତୁ କଟକ ଅପେକ୍ଷା ପୁରୀରେ ଟିକେ ଅନ୍ୟ ଧରଣର ପୂଜା ହେଉଛି, ସେଟା ଆପଣଙ୍କୁ ଦେଖାଉଛି ମୁଁ। ଗୋଟେ ଭଲ ବାର୍ତ୍ତା ମଧ୍ୟ ଦେଲେ ଜଣେ ଅଛନ୍ତି ମା ଜଣେ, ତାଙ୍କୁ ପଚାରିଲି, ସେ କହିଲେ ଯେ ଆମ ପୂଜା ଆମେ ଏ ବାବଦରେ କରୁଛୁ ଯେ ଆମ ଛୁଆଙ୍କ ପାଇଁ, ଆଉ ପ୍ରଥମ ଚୈତ୍ର ମାସରେ ଯେଉଁ ପୂଜାଟା ହେଉଛି, ସେଥିପାଇଁ ଆମେ ବି କରୁଛୁ ବାଟ ଓଷା। ଆମର ଏଭଳି ବାଟ ଓଷା, ନଡ଼ିଆ ଆମେ ବସାଉ। ନଡ଼ିଆ ଏବଂ ଗୋଟେ 4 ସପ୍ତାହ ହଉ, 5 ସପ୍ତାହ, ଗୋଟେ ମାସ ଆମେ ତାକୁ ଘରେ ରଖୁ। ରଖିଲା ପରେ ସେଟା ଭୋଗ ହୁଏ। ଆପଣ ଦେଖାଉଛି ସ୍ପଷ୍ଟ ଭିଜୁଆଲରୁ, ଆପଣ ଦେଖନ୍ତୁ। ବର୍ତ୍ତମାନ ତାଙ୍କଠୁ ଆସନ୍ତୁ କିଛି ବୁଝି ନେବା। ମୁଁ ଆପଣଙ୍କୁ କହି ରଖୁଛି, ଏ ଜାଗା ହେଉଛି ପୁରୀ ଜିଲ୍ଲା, ଖୋଦ୍ ଜଗନ୍ନାଥଙ୍କ ଏରିଆ, ମହାପ୍ରଭୁ ଜଗନ୍ନାଥଙ୍କ ଧାମରେ ଏ ଘଟଣାଟି ଦେଖାଉଛି। ଭଲ ଲାଗିଲା ମୋତେ ଦେଖିବା ପାଇଁ ଏ ଜିନିଷଟି ଯେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏଭଳି ଚାଲିଛି ପୂଜା ମା ମଙ୍ଗଳାଙ୍କର। ଦେଖନ୍ତୁ ବାଟ ଓଷା, ଦେଖନ୍ତୁ ଆପଣ ବାଟ ଓଷାଟି ଦେଖନ୍ତୁ ଭଲ କି। ତାଙ୍କୁ ପଚାରି ବୁଝି ନେବା ଯେ କ'ଣ ସେ କହୁଛନ୍ତି, ଆମେ କିଛି ଶୁଣିବା, ଅନୁଭୂତି କରିବା ମାଙ୍କ ଠାରୁ। ମା ଜଣେ ଅଛନ୍ତି ଆମ ସହିତ ଯୋଡ଼ି ହେଇ, ଦେଖିବା, ପଚାରିବେ ତାଙ୍କୁ। ମା, ଆପଣଙ୍କ ପରିଚୟ?
ପ୍ରତିମା ମୁଦୁଲି।
ଏଇଟା କୋଉ ଜାଗା ଆଜ୍ଞା?
ଏଇଟା ମାଟି ମଣ୍ଡପ ସାହି।
ପୁରୀ।
ପୁରୀ ମାଟି ମଣ୍ଡପ ସାହି।
ତ ବର୍ତ୍ତମାନ ଯୋଉ ପୂଜାଟି ହଉଛି, ମୁଁ ବର୍ତ୍ତମାନ ଦେଖିଲି, ଏ ବିଷୟରେ ଟିକେ ଜଣେଇବେ ଆଜ୍ଞା।
ଏ ହଉଛି ଚୈତ୍ର ମାସ ମଙ୍ଗଳବାର, 4-5 ପାଳି, ଯେତେ ପାଳି ପଡ଼ିବ ସେଟା ହବ। ତେଣୁକରି ଆମର ପିଲାମାନଙ୍କ ପାଇଁ ଏ ପର୍ବଟା, ଉତ୍ସବଟା କରାଯାଏ।
ନାଇଁ, ହଁ, ତ ଆପଣ ଯୋଉ ନଡ଼ିଆ ବସଉଛନ୍ତି ତ ତାର
ମାନସିକ ପିଲାମାନଙ୍କ ନାଁରେ ମାଙ୍କ ପାଖରେ।
ଏଠି କେତେ ଦିନ ବସିବ?
ମାସେ।
ଗୋଟେ ମାସ?
ସବୁ ମଙ୍ଗଳବାରକୁ ମଙ୍ଗଳବାର।
ନାଇଁ, ଏଇଠି ବସିବ ନା ତାକୁ ଭିତରେ?
ଏଇଠି ବସିବ, ଏଇଠି ବସିବ, ତାପରେ ଘରେ ଥୁଆ ହବ, ତାପରେ ଘରେ ଥୁଆ ହବ।
ନେଇଯିବେ ଆଉ।
ହଁ, ଏଇଟା ପ୍ରତି ମଙ୍ଗଳବାର ହଉଛି?
ପ୍ରତ୍ୟେକ ମଙ୍ଗଳବାର।
କେତେ ଦିନ ଏମିତି, କେତେ ମାସ ହବ?
ଏଇଟା 4-5 ପାଳି ପଡ଼ିବ, 5 ପାଳି ପଡ଼ିଲେ 5 ପାଳି ହବ, 4 ପାଳି ପଡ଼ିଲେ 4 ପାଳି ବି ହବ।
ଆଜ୍ଞା। ଉଠେଇ ଦଉଛି।
ଶ୍ରୀହରି ବୋଲନ୍ତି ତୁମ୍ଭେ ଶୁଣ ହେ ଅର୍ଜୁନ, ଆଣ୍ଠୁବୁଡ଼ା ରାଜା ହରି ମଙ୍ଗଳା ଯେ ଗଲେ କଚୁଡ଼ିତେ, ଦିବ୍ୟ ରୂପ ତେଜି ମାଏ ବୃଦ୍ଧା ରୂପ ଆଖି ପିଛଡ଼ା ବହଇ ବନା ଯେ କଥରା ମାଏ ପରିଧାନ କଲେ, କେନ୍ଦୁ ଯେ କଇଁଥ ଚାର ଘେନିଣ ଚଳିଲେ। ସେଦିନ ଯେ ମଙ୍ଗଳାଙ୍କ ପୂଜା ବିଧି ଦିନ, ତେଣୁ କରି ବିଜୟ କଲେ କଥ ତକ୍ଷଣ। ନଗ୍ର ହାଟ ବାଟ ବୁଲି ଡାକ ଯେ ଦିଅନ୍ତି, କେନ୍ଦୁ କେନ୍ଦୁ ଚାରଣୀୟ ବୋଲିଣ ବୋଲନ୍ତି। ତାହା ଶୁଣି ନଗ୍ର ଲୋକେ ଆଣ ବୋଲନ୍ତି, ତାଙ୍କ ରୂପ ଦେଖି ଲୋକେ ଛି ଯେ କରନ୍ତି।
ଡାକୁଛି ସେ ମାଉସୀ ଆସନ୍ତି କହୁଥିଲି। ମୁଁ ଗୋଟେ ଦୀପ ରଖିଛି ମାଉସୀ, ସେଇଠି ତମ ସାମ୍ନାରେ ମୁଁ
ଆପଣ କହି ରଖୁଛି ଆଜ୍ଞା, ଯଦି ଆପଣ ନିରଞ୍ଜନ ୟୁଟ୍ୟୁବକୁ ସବସ୍କ୍ରାଇବ୍ କରିବାକୁ ଚାହୁଁଛନ୍ତି କି ଆପଣ ନିରଞ୍ଜନ ଟିଭିକୁ ସର୍ଚ୍ଚ କରନ୍ତୁ, ସବସ୍କ୍ରାଇବ୍ କରିପାରିବେ ନିରଞ୍ଜନ ଟିଭି ଏବଂ ନିରଞ୍ଜନ ୟୁଟ୍ୟୁବକୁ ଆପଣ ଦେଖିପାରିବେ ଆପଣ ମୋବାଇଲରେ। ମୁଁ ଏତିକି କହି ବିଦାୟ ନେଉଛି। ନମସ୍କାର। ପୁଣି ଦେଖାହେବ ନୂଆ ଖବରରେ, ନୂଆ ଏପିସୋଡ଼ରେ, ନୂଆ କିଛି ଘଟଣା ଦେଖିବା ପାଇଁ ମୁଁ ଆସିବି ଏବଂ ଆପଣମାନଙ୍କୁ ଦେଖେଇବି। ନମସ୍କାର, ଜୟ ଜଗନ୍ନାଥ।
ସେଇଟା ଫଟେଇ।
ଆଜ୍ଞା, ହଁ, ଆଳତି କରିଥିବ।